ହ୍ୟାଟ୍ରିକ୍ କରିବ ଆପ୍ ନା 22 ବର୍ଷର ବନବାସରୁ ଫେରିବ ବିଜେପି? କାହାର ହେବ ଦିଲ୍ଲୀ? କାଉଣ୍ଟଡାଉନ୍ ଆରମ୍ଭ। ମଙ୍ଗଳବାର ଖୋଲିବ ଇଭିଏମ୍, ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା। ପଦୋନ୍ନତିକୁ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ସଂସଦରେ ହଙ୍ଗାମା। ଗୃହରେ ହଟ୍ଟଗୋଳ, ବିରୋଧୀଙ୍କ କକ୍ଷ ତ୍ୟାଗ। ଆରଏସ୍ଏସ୍ ଓ ବିଜେପିକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ବିଜେପିର ଜବାବ, ୟୁପିଏ ଅମଳରେ ହୋଇଥିଲା ନିୟମ। ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ବିରୋଧୀ ସଂଶୋଧନ ଆଇନର ସାମ୍ବିଧାନିକ ବୈଧତା ସୁପ୍ରିମକୋର୍ଟରେ କାୟମ। ଏତଲା ପୂର୍ବରୁ ଜରୁରୀ ନୁହେଁ ପ୍ରାଥମିକ ଯାଞ୍ଚ, ଅଭିଯୁକ୍ତଙ୍କୁ ମିଳିବ ନାହିଁ ଆଗୁଆ ଜାମିନ। ଅସଦାଚରଣ ବିରୋଧରେ ଦିଲ୍ଲୀ ଗାର୍ଗୀ କଲେଜ ଛାତ୍ରୀଙ୍କ ପ୍ରତିବାଦ। ଘଟଣାକୁ ଗୁରୁତର ସହ ନେଲା ଦିଲ୍ଲୀ ମହିଳା ଆୟୋଗ। କଲେଜ ପ୍ରିନ୍ସିପାଲ ଓ ଦିଲ୍ଲୀ ପୋଲିସକୁ ନୋଟିସ୍। 92ତମ ଏକାଡେମୀ ଆୱାର୍ଡସରେ ବାଜି ମାରିଲା ଦକ୍ଷିଣ କୋରିଆ ଫିଲ୍ମ ପାରାସାଇଟ୍। ଶ୍ରେଷ୍ଠ ଫିଲ୍ମ ଓ ନିର୍ଦ୍ଦେଶନା ସହ ଚାରିଟି ପ୍ରମୁଖ ଶ୍ରେଣୀରେ ଓସ୍କାର। ଜୋଆକ୍ୱିନ୍ ଫିନିକ୍ସ ଶ୍ରେଷ୍ଠ ଅଭିନେତା, ରିନି ଶ୍ରେଷ୍ଠ ଅଭିନେତ୍ରୀ। ଏବଂ କାଲି ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ ଦିନିକିଆ। ସମ୍ମାନ ବଞ୍ଚାଇବା ପାଇଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ହ୍ୱାଇଟ୍ ୱାଶ୍ ଲକ୍ଷ୍ୟରେ ଘରୋଇ ଦଳ। ଫିଟ୍ ହେଲେ କେନ୍ ୱିଲିୟମ୍ସ, କାଲି ଖେଳିବେ।